ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆର୍ ଆର୍ ଇଭେଣ୍ଟସ୍ ତରଫରୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଯେଉଁ ସାମର୍ଥ୍ୟ 2026 National Short Film Festival organise କରାହେଉଛି, ତାର ଆଜି ଯେଉଁ ପ୍ରେସ୍ ମିଟ୍ ରହିଲା, ତା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ 18 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ଆପଣ ସମସ୍ତେ ନିଜର ସର୍ଟ ଫିଲ୍ମସ୍, ଯେଉଁଟାକି 5 ମିନିଟ୍ ଭିତରେ ଆପଣମାନେ ତିଆରି କରିକି ଏନରୋଲ୍ କରିପାରିବେ। ଆଉ 23କୁ ରହିଛି ଗ୍ରାଣ୍ଡ ଫିନାଲେ, ଯେଉଁଠିକି ଆନାଉନ୍ସ ହେବେ ୱିନର୍ସ। ଆଉ ୱିନର୍ସମାନଙ୍କୁ ମିଳିବ ପ୍ରାୟ ଟୋଟାଲ୍ ପ୍ରାଇଜ୍ ମନି ହେଉଛି 10 ଲକ୍ଷ ଟଙ୍କାର, ଯେଉଁଟାକି ବହୁତ ୟଙ୍ଗ ଫିଲ୍ମ ମେକର୍ସମାନଙ୍କୁ, ସିନେମାଟୋଗ୍ରାଫର୍ସମାନଙ୍କୁ, ଆକ୍ଟର୍ସମାନଙ୍କୁ ବହୁତ ମୋଟିଭେଟ୍ କରିବ। ଆଉ ତା ସହିତ ଏଥରକର ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ସେମାନଙ୍କର କାହାଣୀକୁ ସାମ୍ନାକୁ ଆସିବ। ବହୁତ କିଛି ସମସ୍ତେ ବହୁତ ଜଣଙ୍କ ବିଷୟରେ ଜାଣିବାକୁ ପାଇବେ ଆଉ ସେମାନଙ୍କ ଇନ୍ସପିରେସନର କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ। ଯେମିତିକି ଏହାର ଥିମ୍ ରହିଛି ଯେ success stories of specially abled people, ତ ଭାବନ୍ତୁ ଏଇ ସର୍ଟ ଫିଲ୍ମ ମାଧ୍ୟମରେ କେତେ ଜଣଙ୍କର ଯେ କାହାଣୀ, ଯେଉଁମାନଙ୍କ କଥା ଆମେମାନେ ଜାଣିପାରୁନାହୁଁ, ତ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ କଥା ସାମ୍ନାକୁ ଆସିବ। ଆଉ ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ, ତାଙ୍କ ପୁରା ଟିମ୍ ସବୁବେଳେ ଏଇଭଳି କିଛି ନା କିଛି ନିଆରା ପ୍ଲାନିଂରେ ଥାଆନ୍ତି ଫିଲ୍ମ ମେକର୍ସମାନଙ୍କୁ ମୋଟିଭେଟ୍ କରିବା ପାଇଁ ବା କିଛି କିଛି ଭଲ ସୋସାଇଟି ପାଇଁକି କରିବା ପାଇଁକି। ସୋ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ହାତ ମିଳେଇଛନ୍ତି ଆଉ ଗୋଟେ ବହୁତ ଭଲ ସର୍ଟ ଫିଲ୍ମ ଫେଷ୍ଟିଭାଲ ନେଇକି ଆସୁଛନ୍ତି, ଯେଉଁଟାକି ଏବେକା ଟାଇମ୍ରେ ମଧ୍ୟ ଏଇଟା ଜରୁରୀ ଆମ ଓଡ଼ିଶା ପାଇଁକି। ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ଯେତେବେଳେ ହଲ୍ରେ ରିଲିଜ୍ ହେଇଥିଲା। ପାଖାପାଖି 50 ଦିନ ପର୍ଯ୍ୟନ୍ତ ସିନେମା ହଲ୍ରେ ଚାଲିଥିଲା। ଏବେ ରିସେଣ୍ଟଲି ଟେଲିଭିଜନ ମଧ୍ୟ ଟେଲିକାଷ୍ଟ ହେଲା। ସେଇ ଫିଲ୍ମ ମାଧ୍ୟମରେ ଗୋଟେ ଭଲ ସିନେମା କରିବାର ମୋତେ ତ ସୁଯୋଗ ମିଳିଲା। ତା ସହିତ ଯେମିତିକି ଓଡ଼ିଶାର ଜଣେ ଏଇଭଳି ମହିଳା, ଯାହାଙ୍କ ବିଷୟରେ ବୋଧହୁଏ ଅଳ୍ପ ବହୁତ କିଛି ଲୋକ ଜାଣିନଥିଲେ, ତାଙ୍କ ବିଷୟରେ ସମସ୍ତେ ଜାଣିବାକୁ ପାଇଲେ, ଡକ୍ଟର ଶ୍ରୁତି ମହାପାତ୍ର। ତାଙ୍କର ଆଚିଭମେଣ୍ଟସଙ୍କ ବିଷୟରେ, କେମିତି ସିଏ ଆଜି ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ତାଙ୍କର ୱିଙ୍ଗସ୍ ସେ ନିଜେ ହିଁ ଲଗେଇଛନ୍ତି ଆଉ ସେଇ ତା ଦ୍ୱାରା ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଲଢ଼ିଛନ୍ତି। ସୋ ସେଇଭଳି ତାଙ୍କ ଭଳି ଅନେକ ଶ୍ରୁତି ମହାପାତ୍ର ଅଛନ୍ତି। ଅନେକ ଜଣଙ୍କ କଥା କେବେ ସାମ୍ନାକୁ ଆସିପାରେ ନାହିଁ। ସେମାନେ ନିଜ ନିଜ କ୍ଷେତ୍ରରେ ନିହାତି ଭାବରେ ଷ୍ଟ୍ରଗଲ୍ କରୁଥିବେ, କୋଉଠି ନା କୋଉଠି ଆଜି ପହଞ୍ଚିଛନ୍ତି ବା ରାସ୍ତା ବି ତାଙ୍କୁ ବି ହାତ ଦରକାର ସାମ୍ନା ଆଉ ଟିକେ।